ଓଡ଼ିଆ ଅସ୍ମିତାର ମାନେ କ'ଣ? ଅସ୍ମିତାର ମାନେ କ'ଣ? ସାହିତ୍ୟିକ ଭାଷାରେ ଓଡ଼ିଆ ଅସ୍ମିତାର ମାନେ କ'ଣ? ସେ ତ ସାହିତ୍ୟିକ କହିବେ, ମୁଁ ତ ଉଦ୍ୟୋଗୀ, ମୁଁ ନିଜର ଗୋଟେ ଅଣ୍ଟରପ୍ରୁନର। ଅଣ୍ଟରପ୍ରୁନରମାନଙ୍କ ଭାଷାରେ, ଯେଉଁମାନେ ସବୁ ବିଜନେସ୍ କରୁଛନ୍ତି ତାଙ୍କ ଭାଷାରେ ଓଡ଼ିଆ ଅସ୍ମିତାର ମାନେ କ'ଣ? ଓଡ଼ିଆ ଅସ୍ମିତାର ମାନେ ହେଉଛି ଯେଉଁ ଓଡ଼ିଆଙ୍କୁ ଯେଉଁ ମାରଣ ନୀତି ଚାଲିଥିଲା ତାକୁ ଦମନ କରିବା, ଓଡ଼ିଆଙ୍କୁ ପ୍ରୋତ୍ସାହନ ଦେବା। ଯେଉଁ ଓଡ଼ିଆ ଲୋକ ଏଠି ବିଜନେସ୍ କରୁଛନ୍ତି, ଯେଉଁମାନେ ନିଜ କମ୍ପାନୀ ତିଆରି କରିଛନ୍ତି, ଗୋଟେ micro small medium scale industry ତିଆରି କରିଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ଆଉ ତାଙ୍କୁ ଆଗକୁ ବଢ଼ାଇବା ନେବା ହେଉଛି ଓଡ଼ିଆ ଅସ୍ମିତାର ମାନେ ପରିଭାଷା ଗୋଟେ ବିଜନେସମ୍ୟାନ୍ ପାଇଁ। ନମସ୍କାର ସମସ୍ତଙ୍କୁ। ଆଜି ଆମେ ବହୁତ ଭଲ ଜିନିଷ ଉପରେ ଆମେ କଥା ହେବା, ସିଏ ହେଉଛି ଓଡ଼ିଆ ଅସ୍ମିତା। 2024 ଇଲେକ୍ସନ୍ ପରଠୁ ଆପଣମାନେ ଓଡ଼ିଆ ଅସ୍ମିତା କଥା ଶୁଣୁଛନ୍ତି। ଓଡ଼ିଆ ଅସ୍ମିତାର କାହାଣୀ ହେଉଛି, ଇଲେକ୍ସନ୍ ସମୟରେ ସମସ୍ତେ କହିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ତାପରେ ବିଧାନସଭାରେ ସେ କାହାଣୀ ଯାଇ ପହଞ୍ଚିଲା, ଓଡ଼ିଆ ଅସ୍ମିତାର ମାନେ କ'ଣ, ଅସ୍ମିତାର ମାନେ କ'ଣ? ଯଦି ଆଜି ଆପଣ ଓଡ଼ିଶାକୁ ଦେଖିବେ, ଓଡ଼ିଶାରେ କୌଣସି ବଡ଼ କମ୍ପାନୀ ତିଆରି ହେଇନି। କୌଣସି ଓଡ଼ିଆ ଲୋକ ଏଠି ଯେମିତି ଗୁଜୁରାଟରୁ ଆପଣ ଦେଖିବେ ଆଦାନୀ ହୁଅନ୍ତୁ, ଅମ୍ବାନୀ ହୁଅନ୍ତୁ, ବିଭିନ୍ନ ରାଜ୍ୟକୁ ଯିବେ, ସେଠି ବହୁତ ବଡ଼ ବଡ଼ ଲୋକାଲ ଏମ୍ପାୟାର ତିଆରି ହେଇଛନ୍ତି। ସେମାନେ ନିଜ ରାଜ୍ୟରେ କାମ କରିବା ସହିତ ସାରା ଭାରତବର୍ଷରେ କାମ କରୁଛନ୍ତି। କିନ୍ତୁ ଆପଣ ଓଡ଼ିଶାରେ ସେମିତି ଦେଖିବାକୁ ପାଇବେନି। ଓଡ଼ିଶାରେ ଏଠି ଯଦି ଆପଣ ଗୋଟେ ଯେକୌଣସି ଗୋଟେ କାମ, ଯେକୌଣସି ଗୋଟେ କମ୍ପାନୀ ଅଛି, ସେ ସବୁ ଛୋଟ, ବହୁତ ବଡ଼ କମ୍ପାନୀ ଓଡ଼ିଶାରୁ ଗଢ଼ି ଉଠିନି। ଆ ଉପରେ ଯେତେବେଳେ ଆମେ ବିତର୍କ କରିବା, ସେତେବେଳେ ଲୋକ କହନ୍ତି ଓଡ଼ିଆ ଲୋକ ବିଜନେସ୍ କରିପାରିବେ ନାହିଁ। ନା ନା, ମିଛ। ଓଡ଼ିଆ ଲୋକ ଠିକ୍ ବିଜନେସ୍ କରୁଛନ୍ତି, ଓଡ଼ିଆ ଲୋକ ଠିକ୍ କାମ କରୁଛନ୍ତି। ଓଡ଼ିଆ ଲୋକଙ୍କଠୁ ଭଲ କାମ କରିବା ଲୋକ ଆଉ ଦୁନିଆ ନାହାନ୍ତି। ମୁଁ ଆପଣଙ୍କୁ କହିବି, ତାର ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ମୁଁ ଆଗାମୀ ଦିନରେ ସେ ଏକ୍ଜାମ୍ପଲ୍ ଦେବି। ଆଜି ଆସନ୍ତୁ ଆମେ କଥା ହେବା ଓଡ଼ିଆ ଉଦ୍ୟୋଗୀମାନେ, ଓଡ଼ିଆ ଯେଉଁ ବିଜନେସ୍ ଅନୁଷ୍ଠାନ ତିଆରି ହେଇଛି ଓଡ଼ିଶାରେ, ସିଏ ବହୁତ ବଡ଼ ହେଇପାରୁନାହିଁ କାହିଁକି? ତାର ଗୋଟିଏ ପ୍ରମୁଖ କାରଣକୁ ଆମେ ଯିବା। ଓଡ଼ିଶାରେ ଯଦି ଆପଣ ଦେଖିବେ, ସବୁଠୁ ବଡ଼ କଷ୍ଟମର କିଏ? ସରକାର। ଓଡ଼ିଶାର ସରକାର ହେଉଛି ଓଡ଼ିଶାର ବଡ଼ କଷ୍ଟମର। କିନ୍ତୁ ଦୁଃଖର ବିଷୟ ଏହା ହେଲା, ଓଡ଼ିଶାରେ ଯେତେବେଳେ ଗୋଟେ ନୂଆ ଏଠି ଯେଉଁ ଉଦ୍ୟମୀ, ଯେଉଁ ବିଜନେସ୍ କରୁଛନ୍ତି, ସେମାନଙ୍କଠୁ ଆଜ୍ଞା ଓଡ଼ିଶା ସରକାର କିଣିବାକୁ ନାରାଜ, ସେମାନଙ୍କୁ କାମ ଦେବାକୁ ନାରାଜ। ଇଏ ଆଜିର କଥା ମୁଁ କହୁନି, ମୁଁ କାଲିର କଥା କହୁନି, ମୁଁ ଗୋଟେ ଯୁଗ ଯୁଗର କଥା କହୁଛି, ଦଶନ୍ଧି ଦଶନ୍ଧିର କଥା କହୁଛି। ଏଠି କୌଣସି ଓଡ଼ିଆ ବିଜନେସମ୍ୟାନକୁ ବଢ଼ିବାକୁ ଦିଆଯାଇନାହିଁ, କୌଣସି ଓଡ଼ିଆ ଅନୁଷ୍ଠାନକୁ ଏଠି ବଢ଼ିବାକୁ ଦିଆଯାଇନାହିଁ। ଆଜି ଓଡ଼ିଶାରେ ସାରା ଭାରତବର୍ଷର ଲୋକ ମହୁମାଛି ଯେମିତି ଉଡ଼ି ଆସି ଫୁଲରେ ବସିଲା ଭଳିଆ ସାରା ଭାରତବର୍ଷର ଲୋକ ଓଡ଼ିଶାକୁ ଆସୁଛନ୍ତି ଆଉ ଆସିକି ଓଡ଼ିଶାରେ କାମ କରୁଛନ୍ତି। କିନ୍ତୁ ଓଡ଼ିଆ ଲୋକଙ୍କୁ ଏଠି ହତାଦର କରାହେଉଛି, ଓଡ଼ିଆ ଲୋକଙ୍କୁ ଏଠି କାମ କରିବାକୁ ଦିଆଯାଉନାହିଁ। ଆର ମୂଳ କାରଣ କ'ଣ ଆପଣମାନେ ବୁଝିବେ। କ'ଣ ପାଇଁ ସରକାର ଏତେ ଖୁସି ମନରେ ଅନ୍ୟ ରାଜ୍ୟର ଲୋକଙ୍କୁ ଡାକି ତାଙ୍କୁ ହଜାର ହଜାର କୋଟି ଟଙ୍କାର କାମ ଅଜାଡ଼ି ଦେଉଛନ୍ତି? କେଉଁ ସ୍ୱାର୍ଥରେ ଆଉ କାହା ସ୍ୱାର୍ଥରେ? ଏ ପ୍ରଶ୍ନଟି ଆପଣ ଆପଣଙ୍କ ନେତାଙ୍କୁ ପଚାରିବେ। ମୁଁ କହୁଛି ଯୁଗ ଯୁଗ, ମୁଁ ବହୁତ ଦିନ କଥା କହିବିନି, ମୁଁ କହିବି ଏଇ 25-30 ବର୍ଷର କଥା କହିବି। ଏଇ 25-30 ବର୍ଷ ଭିତରେ ଓଡ଼ିଶାରେ କୌଣସି ଗୋଟେ କମ୍ପାନୀ ମୁଣ୍ଡ ଟେକିକି ବହୁତ ବଡ଼ କମ୍ପାନୀ ହେଇନି। କାଁ ଭାଁ ଗୋଟିଏ ଦୁଇଟି କମ୍ପାନୀ ଯଦି ଆପଣ ନଜରକୁ ଆଣିପାରିବେ, କିନ୍ତୁ ସେମିତି କିଛି ଗୋଟେ ଆଖି ଦୃଶିଆ ମାନେ ଅନୁଷ୍ଠାନ ତିଆରି ହେଇନାହିଁ, ଯେଉଁମାନେ କି ଓଡ଼ିଶାରେ ତିଆରି ହେଇଛନ୍ତି ଆଉ କାମ କରିଛନ୍ତି।